ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପାସନା ବିଷୟରେ ଅବଗତ କରାଉଥିଲେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିଶାଳ ସିଂହ ଦ୍ୱାର ଆର୍ଦ୍ର କିଛି କର୍ଦ୍ଦମାକ୍ତ ହେଇଯାଇଛି, ବର୍ଷା ଟିପି ଟିପି ହେଇଛି। ହଁ, ଟିପି ଟିପି ବରଷାରେ ଆଜିରେ ଆସ ଆମେ ଯିବା ହଜି, ଯିବା ହଜି। ଏଇ ଟିପି ଟିପି ବର୍ଷାରେ ହଜିଯିବା, ଭିଜିଯିବା ଏବଂ ନିଜକୁ ହଜେଇ ଦବା କୋଉଠି? ବର୍ହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସଃ କନକ କପିଶಂ ବୈଜୟନ୍ତୀं ଚ ମାଲାಂ ରନ୍ଧ୍ରାନ୍ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତ୍ତିଃ। ତାଙ୍କରି ଚରଣାର ବିନ୍ଦରେ ନିଜକୁ ହଜେଇ ଦବା, ଯାହାଙ୍କର ମସ୍ତକ ମୟୂର ଚନ୍ଦ୍ରିକା ଦ୍ୱାରା ଶୋଭିତ। ଦେଖୁଛନ୍ତି ଅରୁଣ ସ୍ତମ୍ଭ ଆପଣମାନେ। ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଏ 2 ଦିନ ହେଲାଣି ଗୁଳୁଗୁଳିରୁ ରକ୍ଷା, ଗରମ ଗରମ ପଡ଼ିଯାଇଥିଲା। ଆମେ ଟିକିଏ କ'ଣ ସିଂହଦ୍ୱାରେ କହିଦେଲେ କି ନାଇଁ ଏସି ଦରକାର ପଡ଼ିଲାନି ପୁରୀରେ, ମହାପ୍ରଭୁ କହିଲେ ଆଚ୍ଛା ବେଶୀ ଏସି ଦେଖାଉଛୁ ନା, ରଖ ମୁଁ ତତେ ଏସି ଦଉଛି, କାହିଁ ବିଲ୍ ଗୁଡ଼ାକ ଚଢ଼େଇବୁ। ଯାହା ହଉ ମହାପ୍ରଭୁ 2 ଦିନ ଟିକେ ପାଗ ଥଣ୍ଡା କରିଦେଇଛନ୍ତି। ପୁଣି ବର୍ଷା ପକେଇଦେବେ, ପୁଣି ଅଦିନ ମେଘ, ଇଏ ଏ ମେଘଟି ଅଦିନ ମେଘ। ହଉ, ତେବେ ଆମେ ତାଙ୍କରି ଚରଣରେ ନିଜକୁ ମନୋନିବେଶ କରିବା, ତାଙ୍କୁ ହିଁ ଭଲ ପାଇବା ଯାହାଙ୍କ ଶରୀର ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ। କାହିଁକି କୁଆଡ଼େ ଯିବା, ତାଙ୍କ ଭଳିଆ ନଟବର ଏ ସଂସାରରେ କେହି ନାହିଁ। ଅରୁଣ ସ୍ତମ୍ଭ ସହିତ ଜୟ ବିଜୟ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଅଧା ଦର୍ଶନ, ସଖୀମାନଙ୍କର ଦର୍ଶନ, ଅରୁଣଙ୍କର ଦର୍ଶନ, ମେଘନାଦ ପ୍ରାଚୀରର ଦର୍ଶନ, ପଦ୍ମ ପାଖୁଡ଼ା ଭଳି ସତେ ଯେମିତି ଏ ପୁଷ୍କରିଣୀ ଭିତରେ ଭବ ନଦୀରେ ଭବ ସାଗର, ଇଏ କିନ୍ତୁ ପଦ୍ମ। ମହାପ୍ରଭୁଙ୍କ କଥା ମନେ, ପଦ୍ମ କଢ଼ି, ଖାଲି କଢ଼ି ଏଠି ପ୍ରସ୍ଫୁଟିତ ହେବା ପାଇଁ ଯାଉଛି, କଢ଼ି ଇଏ। ଆମେ ତାଙ୍କୁ ହିଁ ଭଲ ପାଇବା ଯାହାଙ୍କର ଦୁଇ କାନରେ ଯିଏ କନ୍ୟର ଫୁଲ ଖୋସିଥାନ୍ତି। ଆସିଗଲେ ଦକ୍ଷିଣ ଦ୍ୱାର, ଅଶ୍ୱର ଦ୍ୱାରକୁ। ହନୁମାନଙ୍କର ଭଲ ପାଇବା କଥାକୁ ଦେଖନ୍ତୁ। ଏଇ ଯୋଉ ଭଲ ସୁନ୍ଦର ଭଙ୍ଗୀରେ ଫଟୋ ଉଠେଇବା ପାଇଁ ଠିଆ ହେବା, କିନ୍ତୁ ଏପଟେ ଦୀପକୁ ଦେଖୁଛନ୍ତି। ଆପଣ ଗ୍ରହଣ କରନ୍ତୁ କାହାକୁ କେମିତି ମହାପ୍ରଭୁ ଯାହାର ଯେମନ୍ତ ଭାବକୁ ଦେଖି ନାବ ମୁଁ ଦିଅଇ ସଳଖି। ଦକ୍ଷିଣ ଦ୍ୱାର ପ୍ରଦୀପ କେତେ ସୁନ୍ଦର ଭାବରେ ଜାଜଲ୍ୟମାନ ଅବସ୍ଥାରେ ଜ୍ୱଳନ୍ତ ଆମକୁ ଦେଖାଯାଉଛନ୍ତି, ସବୁ ପ୍ରଦୀପ ଜଳୁଛନ୍ତି। ଭାଇ ଜଣେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରଦୀପଟିଏ ସମର୍ପଣ କରି ପୁଣି ଯଥାସ୍ଥାନରେ ଷ୍ଟାଣ୍ଡରେ ନେଇ ରଖିସାରିଲେଣି। ତେଣୁ ଆମେ ସେଇଆଙ୍କୁ ଭଲ ପାଇବା ଯେ ସୁବର୍ଣ୍ଣ ରଙ୍ଗ ସହିତ କପିଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି ଏବଂ ଯିଏ ଗଳାରେ ବୈଜୟନ୍ତୀ ମାଳା ପରିଧାନ କରିଛନ୍ତି। ହନୁମାନଙ୍କୁ ଦର୍ଶନ କରୁଛେ, ବଡ଼େ ମହାବୀର, ଖପିର ମହାବୀର, ଆମେ ଦର୍ଶନ କରୁଛେ ହନୁମାନ ମହାପ୍ରଭୁଙ୍କୁ ଆଜି ମଙ୍ଗଳବାରରେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କ'ଣ ରାମ ସିୟା ରାମ ଜୟ ଜୟ ରାମ କହିଲା ବେଳକୁ ହନୁମାନ କହିଲେ ତୁ ଯା ଆଗ ମହାପ୍ରଭୁଙ୍କୁ ଦର୍ଶନ କରେ, ପତିତପାବନ ସିଂହ ଦ୍ୱାରକୁ ଦେଖେ, ଦକ୍ଷିଣ ଦ୍ୱାରରେ ଥିଲୁ ମତେ କାହିଁ ଦେଖି। କିନ୍ତୁ ବାସ୍ତବରେ ହନୁମାନ ଭଗବାନ ଶ୍ରୀରାମଙ୍କ ନାମ ଜପ କରନ୍ତି। ତେଣୁ ତାଙ୍କୁ ଖୁସି କରିବା ପାଇଁ ଆମେ ରାମଙ୍କ ନାମ ଜପ କରିବା। ଏଠି ମାଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା। ଗୋଟିଏ ଫାଳ କବାଟ ବନ୍ଦ କରିସାରିଲେଣି ମହାପ୍ରଭୁ। କାହିଁକି ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲାଣି। ତେବେ ଆମେ ସେଇ ମହାପ୍ରଭୁଙ୍କୁ ଭଲ ପାଇବା ଯାହାର ଓଠରୁ ସଦାବେଳେ ଅମୃତ ଧାର ବହି ଚାଲିଛି ଏବଂ ବଇଁଶୀର ରନ୍ଧ୍ର ଗୁଡ଼ିକ ଯିଏ ଅମୃତ ଦ୍ୱାରା ପୂରଣ କରନ୍ତି, ଆଉ ଯିଏ ବୃନ୍ଦାବନରେ ଗୋପୀମାନଙ୍କ ସହିତ କ୍ରୀଡ଼ା କରିବା ପାଇଁ ପ୍ରବେଶ କରନ୍ତି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ।
ଆଉ ନିଶ୍ଚିତ ଭାବରେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଲା। ଆସନ୍ତାକାଲି ଏକାଦଶୀ, ଏଇ ସନ୍ଧ୍ୟା ଧୂପ ବଢ଼ିଲା ପରେ ନୀତି, ମହାଦୀପର ନୀତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରୀତିକି ଦେଖିଲେ, ଏଇ ଯେଉଁ ମହାପ୍ରଭୁ ଆପଣ ଦେଖୁଛନ୍ତି, ଅଧା କବାଟ ବନ୍ଦ ଅଛି, ଅଧା ଚାହିଁଛନ୍ତି। ଭକ୍ତ ଜଣେ ଯାଇକିରି ପହଞ୍ଚିଗଲେ। ସତ କହ ମିତଲୋ ଏତ କାହାକୁ ମର, ସତ କହ ମିତଲୋ। ଜଗନ୍ନାଥ ମହାପ୍ରଭୁଙ୍କ କଥାରେ, ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ କାହା କୁମର କଥା ଦେଖିବା, କିନ୍ତୁ ଏଠି କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ଇଏ ଗୋଟିଏ ବଡ଼ ମହାମନ୍ତ୍ର। ଇଏ ଆପଣ ବିଷମ କଷ୍ଟରେ ଅଛନ୍ତି, ଯେଉଁଠିକି କୂଳ କିନାରା ରାହା ପାଉନାହାନ୍ତି, ଆପଣ ଏଇ ମନ୍ତ୍ରଟିକୁ କୋଠ ସମ୍ପତ୍ତି କରନ୍ତୁ। କୋଠ ସମ୍ପତ୍ତି, ଏମିତିକି ଦୁଃଖ, ଦାରିଦ୍ର୍ୟ, ପୁତ୍ର ପୌତ୍ର, ଘରର ଅନାଟନ ଯାହା ବି ଥିବ, ମଙ୍ଗଳବାର ଦିନ ଠିକ ସନ୍ଧ୍ୟା ସମୟରେ ହନୁମାନଙ୍କର ଗୋଟେ ଫଟୋଚିତ୍ର ସାମ୍ନାରେ ରଖି ବା ମହାପ୍ରଭୁ ହନୁମାନଙ୍କୁ ଆପଣ ମୁଖ ସାମ୍ନାରେ ରଖି ଏଇ ମନ୍ତ୍ରଟିକୁ ପାଠ କରନ୍ତୁ। କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋଇ ହମାର। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ସବୁ କଷ୍ଟ ଦୂର ହେଇଯିବ। ଆଉ ଯିଏ ହନୁମାନଙ୍କୁ ଭଲ ପାଇବ, ହନୁମାନ ନେଇ ରାମଙ୍କ ପାଖରେ ପହଞ୍ଚେଇ ଦେବେ, ରାମ ତାଙ୍କୁ ଭଲ ପାଇବେ। ପ୍ରଦୀପଟିଏ ସମର୍ପଣ କରୁଛନ୍ତି, ଆପଣ ଦେଖୁଛନ୍ତି ମଠର ମହନ୍ତ ବା ପୂଜାରୀ, ଆପଣ ଦେଖୁଛନ୍ତି ଯେଉଁ ନିଜେ ଆଳତୀର ଯେଉଁ ଭାବାପନ୍ନ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ହନୁମାନଙ୍କ ପାଖରେ, ଏବଂ ଏପଟେ ବାଲ୍ମୀକି ଏବଂ ତୁଳସୀଙ୍କ ଦର୍ଶନ ମଧ୍ୟ। ଆଉ ଏଠି ଗୋଡ଼ ଧୋଇକି ଯିବାର ଏ ରାସ୍ତା ବାମ ପାର୍ଶ୍ୱରେ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଏଠି ଗୋଟିଏ ଗୋଟିଏ ଯାହାକି ଏଠି ଦୀପ, ଏଇ ଯେଉଁ ଜାଗାଟି ଅଛି, କିଛି ଥାଳିରେ ପଇସା ଅଛି, ଦୀପ ଦୋକାନଟି, ଦୀପ ଯିଏ ଲଗେଇକି ନେଇକି ଯଥାସ୍ଥାନରେ ରଖିବେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ତେଣୁ ବାସ୍ତବରେ ଏ ସଂସାରରେ ସବୁଠାରୁ ଗୋଟିଏ ଶ୍ରେଷ୍ଠ କଥା ଆସିଲା କ'ଣ? ଭଲ। ଆଚାର୍ଯ୍ୟ ହରିହରଙ୍କ ଭାଷାରେ ମଣିଷ ତ ସମସ୍ତେ, କିନ୍ତୁ ଜଣେ ଭଲ ମଣିଷ ହୁଅ। କାରଣ ମଣିଷ ସମସ୍ତେ, କିନ୍ତୁ ଭଲ ମଣିଷ କିଏ? ତେଣୁ ଆଚାର୍ଯ୍ୟ ହରିହର କହିଥିଲେ ଜଣେ ଭଲ ମଣିଷ ହୁଅ। କିଛି ପୁଷ୍ପ ଅଳଙ୍କାର ଯିଏ ମହାପ୍ରଭୁଙ୍କୁ ଅର୍ପଣ କରିବେ, ଆପଣ ଦେଖୁଛନ୍ତି ଏଠି ଭକ୍ତମାନଙ୍କର ଦୃଶ୍ୟ। ଏଠି ପ୍ରସାଦ ମହାପ୍ରଭୁଙ୍କର ଲାଗି ଚିନ୍ମୟ ବା ଲାଗି ପୁଷ୍ପ ସମସ୍ତେ ପ୍ରାପ୍ତି ହେଉଛନ୍ତି। ହନୁମାନଙ୍କର ପ୍ରସାଦ କାନିରେ ନେଉଛନ୍ତି ମା ମାନେ, ଯିଏକି ଆଉ ମା ମାନଙ୍କର ଶ୍ରେଷ୍ଠ ସମ୍ପତ୍ତି କାନି। ଏଇ ଦେଖିଲେ ମନେ ପଡ଼ୁଛି, ଏବେ ସିନା ସବୁ ଭ୍ୟାନିଟି ପର୍ସରେ ସବୁ ରଖୁଛନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ମା କାନିରେ ଯେତିକି ବାନ୍ଧି ଦେଇଥିବ, ତା ଛୁଆ ପିଲାଙ୍କର ଜଞ୍ଜାଳ ସେ ସେଇ କାନିରୁ ହିଁ ଫିଟେଇକିରି ପିଲାମାନଙ୍କୁ ଖର୍ଚ୍ଚ ଦେଇଦେଇଥିବ। ଆଉ ସେତେବେଳେ ବି ଥିଲା, କିଏ କ'ଣ କିଏ ବଟୁଆ ରଖୁଥିଲେ କି ବା କାନିରେ ବାନ୍ଧିଥିବେ। ମୋର ତ ମନେ ଅଛି ଆମ ମାଇଁ ମାନେ, ଆମ ମାଇଁ କାନିରୁ ପଇସା ଫିଟେଇକି ଦେଉଥିଲେ, ପିଲା ଖର୍ଚ୍ଚ କରିବ ବୋଲି କାନିରୁ ଫିଟେଇକି ଦେଉଥିଲେ, ପଇସା ବନ୍ଧା ହେଇଥିବ ତାଙ୍କ କାନିରେ। ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ମୁଖାରବିନ୍ଦ। ତେବେ ଆମେ ଭକ୍ତ ଦେଖିଦେଲେ ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ ଦର୍ଶନ କଲେ, ଚକା ଆଖିକୁ ଦର୍ଶନ କଲେ, କ'ଣ କହିଲେ? ସତ କହ ମିତଲୋ ଏତ କାହାକୁ ମର, ସତ କହ ମିତଲୋ, ଦେଖି ଆଖି ଲାଖି ରହିଗଲା ମୋହର, ସତ କହ ମିତଲୋ। ଶିରରେ କିରୀଟି ବାହୁରେ ବାହୁଟି ଦକ୍ଷ କରେ ଶୋଭା ପାଏ କେଉର, ଶିରରେ କିରୀଟି ବାହୁରେ ବାହୁଟି ଦକ୍ଷ କରେ ଶୋଭା ପାଏ କେଉର, ରତ୍ନ ମୁଦି ଦେଖି ଚିତ୍ତ ଦେଲି ବିକି, ସେବକୀ ହୋଇ ମୁଁ ଖଟିବି ତାଙ୍କର, ସତ କହ ମିତଲୋ ଏତ କାହାକୁ ମର, ସତ କହ ମିତଲୋ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ସିଂହଦ୍ୱାରରୁ ଆପଣମାନେ ଦେଖିପାରିବେ ଶ୍ରୀକ୍ଷେତ୍ରେ ଦୋଳଯାତ୍ରାର ସିଧା ପ୍ରସାରଣ। ଆଦୌ ଭୁଲିବେନି, ସନ୍ଧ୍ୟା 5ଟା, ଟିକେ ଆଗ ପଛ ଯାହା ସମୟ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ସନ୍ଧ୍ୟା ସମୟରେ ବା ସନ୍ଧ୍ୟା 5ଟା ମଧ୍ୟାହ୍ନ ଧୂପ ପରେ ଦୋଳଯାତ୍ରା ମାଙ୍କୁ ଦର୍ଶନ କରୁଛନ୍ତି।
ମାଙ୍କର ଏଇଠି ଘୋଡ଼ା, ଅଶ୍ୱ। ଚଞ୍ଚଳ ମନକୁ ସ୍ଥିରତାରେ ପରିଣତ କରିବା ପାଇଁ ଉଦ୍ୟତ ଘୋଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି। କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର। ଅଶ୍ୱ ଇଏ ମନକୁ ଲଗାମ, ଏଠି ଲଗାମ କଷି ଦେଇଛନ୍ତି। ମନେ ପଡ଼ିଯାଏ ଏଇ ଅଶ୍ୱକୁ ଦେଖିକି ପିଲାବେଳେ ଆମେ ପଢୁଥିଲେ, ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳ ବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ଅଶ୍ୱ ଝପଟାଇ ଚାବୁକଟେ ମାରିଲେ ସାଙ୍ଗେ ସାଙ୍ଗେ ସେ ଚାଲିଲା, ଯେମିତି ମାନେ ସାଙ୍ଗେ ଏକଦମ ଫୁଲ ପିକଅପ୍, ଟୁ ଷ୍ଟ୍ରୋକ୍ ଗାଡ଼ିର ପିକଅପ୍, ତାଠୁ ଆହୁରି ଅଧିକା। ତାକୁ ତ ହେଲେ ଆକ୍ସିଲେଟର ଦେବାକୁ ପଡ଼ିବ, ତ ଲଗାମ ଧରିଲେ ଛାଟେ ମାରିଲା ବେଳକୁ ସେ ମାରିଲା ଡିଆଁ। ଘୋଡ଼ା, ହର୍ସ, ଅଶ୍ୱ, ବାଜିନ, ବାଜି ତାକୁ କହନ୍ତି, ଅନେକ ନାମ ଅଛି। ତେବେ ଯାହା ବି ହଉ, କିନ୍ତୁ ଏପଟେ ମାଆଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ମାସ ମଙ୍ଗଳବାର ଯେତେବେଳେ ପଡ଼ିଯିବ ଚୈତ୍ର ମାସରେ ମାଆଙ୍କର ଆସିଯିବ ମଙ୍ଗଳ ଚୈତି ବା ମଙ୍ଗଳବାର ଓଷା, ମାଆଙ୍କର ଆରାଧନା। ତେବେ ଆମେ ପୁଣି ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମାରି ପଞ୍ଚଶର ପିଣ୍ଡରୁ ମୋହର ନେବ ଯିବ ଚାହୁଁ ଚାହୁଁ ଏଥର, ଧରୁ ଅଛି କରରେ ରଜନୀ କର ହାସି, ଦିଅ ଆଣି ମୋତେ ରସିକବର। ସତ କହ ମିତଲୋ ଏ ତ କାହାକୁ ମର, ସତ କହ ମିତଲୋ ଇଏ କାହାକୁ ମର। ଇଏ ଯେତେବେଳେ ଗାଁ ଦାଣ୍ଡରେ ଯାଉଥିଲା ସେତେବେଳେ ତାକୁ ସମସ୍ତେ ଚାହିଁକି କହୁଛନ୍ତି ଇଏ କାହାକୁ ମର। ହେଉ ଯେଉଁ ଜାତି ବଢ଼ିଲାଣି ମତି, ହେଉ ଯେଉଁ ଜାତି ବଳିଲାଣି ମତି, ଆଳି ତିଳକ ତୁ ମନା ନ କର। ହେଳା ହେଲେ ତୋର ଘୋର ପାରାବାର ମଧ୍ୟ ବୁଡ଼ାଇବି ଯୌବନ ମୋର। ସତ କହ ମିତଲୋ ଏ ତ କାହାକୁ ମର, ସତ କହ ମିତଲୋ। ଏ ଶରୀର ଅଟେ କ୍ଷଣ ଭଙ୍ଗୁର, ଯାଉ ଯିବ ଧବ ନାମର। ଏ ଶରୀର ଅଟେ କ୍ଷଣ ଭଙ୍ଗୁର, ଯାଉ ଯିବ ଧବ ନାମର। ଶୁଣି ଯେ ମା ବାଣୀ ସହଚରୀ ଭଣି, ବାଙ୍କ ଭାସେ ନୁହଁ ଏଡ଼େ ଅଧୀର। ସତ କହ ମିତଲୋ। ବାଙ୍କା ଦାସଙ୍କର ସୁନ୍ଦର କଥା ଇଏ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଖିକି ବର୍ଣ୍ଣନା କରୁଛନ୍ତି। ତେବେ ଯାହା ହଉ ମହାପ୍ରଭୁଙ୍କ କଥା ଆପଣମାନେ ଦେଖୁଛନ୍ତି। ତେବେ ଗୋଟିଏ କଥା ଆସିଛି, ଭଲ ପାଇଲେ ଭଲ। ଏ ସଂସାରରେ ଧନୀ ଦରିଦ୍ର ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସମାନ ଦେଖିବାର ଦୃଷ୍ଟି, କେବଳ ଭଲ ପାଇବାର ଦୃଷ୍ଟି ଆମେ ପାଏ କାହାଠାରୁ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ। କାହିଁକି ନା ବେଳେ ବେଳେ ଆପଣମାନେ ଦେଖିବେ ଏ ଦୁନିଆରେ ନାନା ପ୍ରକାର ଲୋକ ମିଳନ୍ତି। ଆମେ ଆସିଗଲେ ମେଘନାଦ ପ୍ରାଚୀରର ଦୃଶ୍ୟ ଦେଖୁଛେ। ଏ ମେଘନାଦ ପ୍ରାଚୀର ଦକ୍ଷିଣ ପଟୁ ଆମେ ଆସୁଛେ। କୋଉ ପଟକୁ ନା ଦକ୍ଷିଣ ପଟୁ କୂର୍ମ ବେଳ, କୂର୍ମ ପ୍ରାଚୀର, ଦକ୍ଷିଣ ପ୍ରାଚୀର, ମାନେ ଏପଟେ ଯେଉଁ ମେଘନାଦ ପ୍ରାଚୀର, ଦୁଇଟି ପ୍ରାଚୀର ଆମେ ଦେଖୁଛେ। ଏଇ ଦୃଶ୍ୟ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆମକୁ ଦେଖାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପୁଣି ହୁଏତ ଆସିକିରି ବାଘ ଦ୍ୱାରରେ ପହଞ୍ଚିଯିବେ, ପଶ୍ଚିମ ଦ୍ୱାରରେ। ଆଉ ଭାବରେ ପରିକ୍ରମା ଆମେ କରୁଛେ, ମନ୍ଦିର ପରିକ୍ରମା କରିବା ଚାରିଧାମ ପରିକ୍ରମା କରିବା ସହିତ ସମାନ, ଆଉ କ'ଣ? ତେଣୁ ସକଳ ତୀର୍ଥ ଚୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ଇଏ ଦୁନିଆରେ କିଏ ସେ ଜ୍ଞାନୀ, କିଏ ଧନୀ, କିଏ ମାନି, କିଏ ଦାନୀ, ବିଭିନ୍ନ ପ୍ରକାରର ଲୋକ ମିଳନ୍ତି। ଆଜି ଫଗୁ ଦଶମୀ, ଦୋଳଯାତ୍ରା, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ମହା ଆଡ଼ମ୍ବରରେ ଗ୍ରାମର ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇ ଦ୍ୱାରୀ ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ଠାକୁରଙ୍କୁ ବିଭିନ୍ନ ଭୋଗ ଅର୍ପଣ କରାଯିବା ସହ ଅବିର ଅର୍ପଣ କରାଯାଏ। ତେଣୁ ଏମିତି ମଧ୍ୟ କେତେ ଗୁଡ଼ିଏ କଥା ଅଛି, ଯେଉଁ ଜ୍ଞାନୀ, ଧନୀ, ମାନି, ଦାନୀ, ଏମାନଙ୍କ ମଧ୍ୟରୁ କିଛି ଧନୀ ଲୋକ ସାଧାରଣତଃ ସେମାନଙ୍କ ଧନର ଗର୍ବରେ ଖୁବ୍ ଅହଙ୍କାରୀ ହେଇଯାଆନ୍ତି। ଆଉ ଧନ ନଥିବା ଲୋକକୁ ସେମାନେ କ'ଣ କରନ୍ତି ନା ଆଡ଼ ଆଖିରେ ଦେଖନ୍ତି ନାହିଁ। କିନ୍ତୁ ମହାପ୍ରଭୁ ସେଥିପାଇଁ ବଡ଼ ବଡ଼ ଆଖି କରି ରଖିଛନ୍ତି। ଚାହାଣୀ ମଣ୍ଡପ, ମହାପ୍ରଭୁଙ୍କ ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଆନନ୍ଦ ବଜାରରେ ହାଜର ହେଇଗଲି, ମଜାରେ ମୁଁ ଅବଢ଼ା ଡାଲି ଖାଇଲି। ଦେଖୁଛନ୍ତି ସ୍ନାନ ମଣ୍ଡପ, ସେ ଆଉ ରହି ଅଛି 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 ସମୟ। କାହିଁକି ମହାପ୍ରଭୁ ଡେରି କରୁଛ? ଆମକୁ ସ୍ନାନ ମଣ୍ଡପ ଯଦି ଦେଖାଉଛ, ଦେ ଆସ ବସିଯାଅ, ଆମେ ସେ ଗଣପତି ବେଶକୁ ଦେଖିବୁ, ହାତୀ ବେଶକୁ ଦେଖିବୁ। ଆଉ ଯାଇ ଦେଖିକି କହିବୁ, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋର, ଭାତ ବିକା କି ବୁଝିବୁ ଚାତର ତୁ ମୋହର। ନିଶ୍ଚିତ ଭାବରେ। କିନ୍ତୁ ଦେଖିଲା ବେଳକୁ କେଡ଼େ ସୁନ୍ଦର ଇଏ ସ୍ନାନ ମଣ୍ଡପ, ଓଲଟା ପଦ୍ମ କଢ଼ିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତାଙ୍କ ପାଖରେ ଧନୀ ଦରିଦ୍ର ଏ ସମସ୍ତେ ସମାନ। ତଥାପି ଧନ ନଥିବା ଲୋକଙ୍କୁ କିଛି ଲୋକ ଆଡ଼ ଆଖିରେ ଦେଖନ୍ତିନି। ସେଥିପାଇଁ ସେମାନେ ସଦାବେଳେ ଖାଲି କହି ହୁଅନ୍ତି, ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ପାଇଁ ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି। ବେଳ ପଡ଼ିଲେ 10ଟା ଟଙ୍କା ପାଇଁ ହଣାହଣି ହେଇଯିବେ ଧନ ପାଇଁ, କାଳେ ମୋର ସରିଯିବ, ନହେଲେ କାହାକୁ କଲମ ମୁନରେ କହିବେ ବାହାଦୁରୀ ଦେଖେଇବା ପାଇଁ କହିବେ। ଧନ କରେ ଦାନୀ, ଧନ କରେ ମାନୀ, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ। ସମସ୍ତେ ଧନ ପଛରେ ଆସିଗଲେ ବାଘ ଦ୍ୱାରକୁ। ଇଏ ବାଘ, ୟାର ଚିନ୍ତା ନାହିଁ। ଆଉ ଯେତେ ଜନ୍ତୁ ଅଛନ୍ତି, ଇଏ ବାଘ ଦେଖିବେ ତାର ଆଖିକି ଦେଖନ୍ତୁ ଏବଂ ତାର ମୁଖମଣ୍ଡଳକୁ, କ୍ରୂର ହେଲେ ମଧ୍ୟ ମହାପ୍ରଭୁଙ୍କ ସେବାରେ ସେ ଅତି ସରଳ। ବାଘ ବ୍ୟାଘ୍ର। ତେଣୁ ଏଠି ଗୋଟିଏ କଥା ଆସେ ଧନକୁ ନେଇକି। ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ, ଧନ ଥିଲେ କିମ୍ପା ହୁଅନ୍ତା ତୁମ୍ଭର ପର ଭବନରେ ବାସ। ଧନର ମଧ୍ୟ ବେଳେବେଳେ ଆବଶ୍ୟକତା ପଡ଼ିଥାଏ, ଆବଶ୍ୟକ ପଡ଼ିଥାଏ। ଆଜନ୍ମେ ମରଣ, ଆଜନ୍ମ ମରଣ ଧନର ଉପରେ ଜୀବନ ରଖଇ ଭାର, ଏହା ଜାଣି ବିଷ୍ଣୁ ପ୍ରିୟା କରେ ଦେଇଛନ୍ତି ଧନ ଅଧିକାର। ଏଇସବୁ ଜାଣିକି ମହାପ୍ରଭୁ କ'ଣ କରିଛନ୍ତି? ମହାଲକ୍ଷ୍ମୀଙ୍କ ହାତରେ ଧନର ଅଧିକାରକୁ ଦେଇଛନ୍ତି। ମନରୁ କହୁନି ଏ କଥା, ସ୍ୱଭାବ କବି ଗଙ୍ଗାଧର ମେହର କୁହନ୍ତି ସୈରେନ୍ଦ୍ରୀ ପ୍ରସଙ୍ଗରେ, ଯେଉଁଟାକି କୀଚକବଧ ପ୍ରସଙ୍ଗ, ସୈରେନ୍ଦ୍ରୀଙ୍କ ମୁଖରେ ସେ କୁହନ୍ତି। ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ ଏବଂ ବ୍ୟାଘ୍ର ଦ୍ୱାର, ଯାହାକୁ କିଛି କିଛି ମତରେ ପଶ୍ଚାତାପର ଦ୍ୱାର, କାରଣ ତ୍ୟାଗ, ଆଉ ତ୍ୟାଗରେ କିନ୍ତୁ ପଶ୍ଚାତାପ ନଥାଏ। ଯାହା ତ୍ୟାଗ କରିଯିବା, ଭାରତ ଭୂମି ତ୍ୟାଗର ଭୂମି, ୟା ଭୋଗର ଭୂମି ନୁହେଁ। ତେଣୁ ଏଇ ଯେଉଁ ଭାବନା ଗୁଡ଼ିକ ଦେଖିବେ ମନ ଭିତରେ ଖେଳୁଥାଏ ଏବଂ କିନ୍ତୁ ସବୁଦିନ ସମାନ ନଥାଏ। ଗୋଟିଏ କଥା ମନେ ପଡ଼େ, ଏପରି ସମୟ ଆସେ ଧନିକର ଧନ କ୍ଷମତା ସବୁବେଳେ ବେଳେ ଅଦରକାରୀ ହେଇଯାଏ। ସେ ଯାହାକୁ ଛୋଟ ମଣୁଥାଏ ତାକୁ ହିଁ ବେଳ ପଡ଼ିଲେ ଯାଇକି ହାତ ପତେଇଥାଏ। ତେଣୁ କିନ୍ତୁ ତା ପୂର୍ବରୁ ଯେତେବେଳେ ତା ପାଖରେ ପୁଳେ ଧନ ଥାଏ, ସେ ସେତେବେଳେ କ'ଣ ଭାବେ? ଭଲ କଥାଟିଏ ମନେ ପଡ଼ିଯାଏ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ। ଦାମ୍ଭି ଇଚ୍ଛନ୍ତି ମାନେ ଇଚ୍ଛା କରନ୍ତି, ସଦାବେଳେ ମନ ଭିତରେ ରଖିଥାନ୍ତି। ଆମେ କ'ଣ ଆନନ୍ଦ ବଜାରକୁ ଆସିଗଲେ? ଆନନ୍ଦ ବଜାରକୁ ଆସିଲେ ଆଉ କ'ଣ ଅଛି? ଆନନ୍ଦ ବଜାର ଅବଢ଼ା ଆଉ ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହ ଦ୍ୱାରେ ଯାଇ ଗାଇଲି ଗୀତ। କ'ଣ ଗୀତ ଗାଇବି? ଦେଖୁଛନ୍ତି ତ ଆପଣ ଚାହାଣୀ ମଣ୍ଡପ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପହଡ଼ ଭାଙ୍ଗ, ମୁଁ ଦର୍ଶନ କରିବି। ଏପଟେ ମାଙ୍କ ଦର୍ଶନ ମିଳୁଛି, ମା ତୋରଣ ଲକ୍ଷ୍ମୀ ବା ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତେବେ ଏଠି କ'ଣ କୁହାଗଲା? ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ସମସ୍ତଙ୍କ ଭାଗ୍ୟ ଡୋରିକୁ ସେ ଚାହିଁଛନ୍ତି ହାତରେ ରଖିବି। କିନ୍ତୁ କ'ଣ ହୁଏ? ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ହେଳେ ଦିଅନ୍ତି ପାଶୋରି। ନିଜ ଭାଗ୍ୟ ଡୋରି ଯେ କାଳ ହସ୍ତରେ, ଜଗନ୍ନାଥଙ୍କ ମହାକାଳଙ୍କ ହସ୍ତରେ ବନ୍ଧା ଅଛି, ସେ ତାକୁ ଭୁଲିଯାଆନ୍ତି। ଆପଣ କହିବେ କ'ଣ ଖାଲି ଏତିକି କହିଯାଉଛନ୍ତି? ନାଇଁ ଆଜ୍ଞା, ଅନେକ ଉଦାହରଣ ଅଛି। ଗୋଟେ ଛୋଟିଆ ଉଦାହରଣ ଆମେ ଆସିବା। ମନେ ପଡ଼ିଯାଏ, ନାମ ରମାକାନ୍ତ ବାବୁ ବୋଲି ଜଣେ ବ୍ୟକ୍ତି ବିଶେଷ, ଜଣେ ଜଣାଶୁଣା ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣାଶୁଣା ଶିଳ୍ପପତି, ସାରା ଦେଶରେ କୋଟି କୋଟି ଟଙ୍କାର କାରବାର, କୋଟି କୋଟି ଟଙ୍କାର, ପୁଣି ସାରା ଦେଶରେ ମନ୍ତ୍ରୀ, ଯନ୍ତ୍ରୀ, ରାଜ୍ୟପାଳ, ପୁଲିସ ଅଫିସର ସମସ୍ତେ ତାଙ୍କର ପରିଚିତ। ତାଙ୍କ ନାଁ ଧରିଲେ ସବୁ କାମ ସହଜରେ ହେଇଯାଏ। ଚିନ୍ତା କରନ୍ତୁ କୋଉ ଭଳିଆ ଲୋକ ସିଏ। ଜୀବନ ଯାକ କଷ୍ଟ କରିକି ଉମାକାନ୍ତ ବାବୁ ସବୁ ସମ୍ପତ୍ତିର ଅଧିକାର ହେଇଛନ୍ତି। ବିନା କଷ୍ଟରେ କିଛି ହେଇପାରିବନି। ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି। ଏଠି ମା ଭେଟ ମଣ୍ଡପ ଆପଣ ଦେଖୁଛନ୍ତି। ମା କାହିଁକି ଭେଟ ମଣ୍ଡପକୁ ଆସିଲେ? ଭେଟ ମଣ୍ଡପ ତ ଇଏ ଗୋଟେ କଷ୍ଟର କଥା। ମାଙ୍କର ଭଲ ପାଇବା ପ୍ରଭୁଙ୍କୁ, କିନ୍ତୁ ପ୍ରଭୁ ଗଲେ ବୁଲିବାକୁ। ମା ଏତେ ଭଲ ପାଉଥିଲେ, ପ୍ରଭୁ ଆସିବା ଠାରୁ ଚାହାଣୀ ମଣ୍ଡପରେ ଚାହିଁ ଦେଇ ଆସିଲା ପରେ ପୁଣି ଭେଟ ମଣ୍ଡପରେ ଭେଟିବାକୁ ଆସିଲେ। ଇଏ ହେଉଛି ଭଲ ପାଇବାର ନିଚକ ଉଦାହରଣ। ଆଉ ସେତିକି ଦିନ ମା କେତେ କଷ୍ଟରେ ଥିଲେ। ରୋଷେଇ ଘର ଦେଖୁଛନ୍ତି, ରୋଷେଇ ଘରେ, ଏ ରୋଷେଇ ଘରେ ଚୁଲି ଜଳୁନଥିଲା ମାଙ୍କ ସକାଶେ, ମାନେ ମହାପ୍ରଭୁଙ୍କ ସକାଶେ। ମହାପ୍ରଭୁ ଯୁଆଡ଼େ, ତାଙ୍କ ରୋଷେଇ ସିଆଡ଼େ। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ଇଏ ରୋଷେଇ ଘର ସବୁ ମରାମତି ହେଉଥିଲା ସେତେବେଳେ ରଥଯାତ୍ରା ସମୟରେ। ତେବେ ଗୋଟିଏ କଥା ଅଛି, ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତାହା ପାଇଁ। ଆପଣ ଦୁଃଖରେ ଯଦି ଜୀବନ ବିତେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଖ ପାଇବେ। କାହିଁକି ନା ଦୁଃଖ ସୁଖ ଦୁଇଟି ଯାକ ଯାଆଁଳା ଭାଇ। କିନ୍ତୁ ଗୋଟିଏ କଥା, ଯେତେ କଷ୍ଟ ପାଇକି ରମାକାନ୍ତ ବାବୁ, ଉମାକାନ୍ତ ବାବୁ ବହୁ ଉର୍ଦ୍ଧ୍ୱକୁ ଉଠିଛନ୍ତି, କିନ୍ତୁ ପିଲାଦିନ କଥା ସେ ପୁରା ଭୁଲି ଯାଇଛନ୍ତି। ଦୁଃଖୀ ଗରିବ ଭିକାରୀଙ୍କୁ ସେ ଆଡ଼ ଆଖିରେ ଚାହାନ୍ତିନି, କାରଣ ସେ ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି ସେଠି ଆଉ ସଦାବେଳେ ଚାକଚକ୍ୟ ଦୁନିଆରେ ଦୁଃଖୀ ଗରିବ ଭିକାରୀ ଏମାନଙ୍କୁ ସେ ହେୟ ଜ୍ଞାନ କରନ୍ତି। ହଉ, ଦିନକର କଥା, ଶୀତ ଦିନିଆ ସକାଳ, ଚାରିଆଡ଼େ ଫୁଲ ଫୁଟିକି ବଗିଚାକୁ ଫୁଲମୟ କରିଦେଇଥାଏ। ଉମାକାନ୍ତ ବାବୁ ବଗିଚାରେ ଚା କପ୍ଟେ ଧରିଛନ୍ତି, ଖବରକାଗଜ ଖଣ୍ଡିକ ଧରିକି ବସି ପଢ଼ୁଛନ୍ତି। ଏହି ସମୟରେ ଫାଟକ ପାଖରୁ ଗୋଟେ କେଁ ଗୋଟେ ଶବ୍ଦ ଶୁଭିଲା। ଚାହିଁଦେଲେ ଉମାକାନ୍ତ ବାବୁ, ଚାହିଁଦେଲେ। ସେତିକି ବେଳେ ସେ ଶବ୍ଦରେ ଗୋଟେ କଥା ଶୁଭିଲା, ବାବୁ, ମା ଭିକ ଗଣ୍ଡିଏ ମିଳୁ। ଉତ୍ତର ଦ୍ୱାରକୁ ଦେଖୁଛେ, ଏ ଉତ୍ତର ଦ୍ୱାରକୁ ଦେଖିଲେ ସବୁର ଉତ୍ତର ଆମେ ପାଇଯିବା। ଦେବଯାନ ମାର୍ଗ ଇଏ ମହାପ୍ରଭୁଙ୍କର ପ୍ରଥମ ପ୍ରବେଶ ପଥ। ନବକଳେବର ସମୟରେ ଦାରୁଙ୍କ ପ୍ରବେଶ ପଥ ଇଏ। ଉତ୍ତର ଦ୍ୱାର ସନ୍ଧ୍ୟା ଧୂପ ପରେ ବନ୍ଦ ହେଇଯାଇଛି, ଚେମେଣି ଦ୍ୱାର। ଯେତେବେଳେ କବାଟଟି ଟିକେ ଠେଲି ଦେଇ ଗେଟ୍କୁ କହିଲେ, ମା, ବାବୁ, ଭିକ ଗଣ୍ଡିଏ ମିଳୁ, କାଲିଠାରୁ କିଛି ଖାଇନି ବାବୁ, କିଛି ଖାଇବାକୁ ମିଳିବ? ଉମାକାନ୍ତ ବାବୁ ରାଗିଗଲେ, କାହିଁକିନା କାହାକୁ ପଚାରି ତୁ ଫାଟକଟାକୁ ଠେଲିଛୁ? ରାତି 10ଟାରେ ଆପଣ ଅଁଳା ବେଢ଼ାରେ ଦେଖିବେ, ଏଇ ମହା ଉପରେ ମହାପ୍ରଭୁଙ୍କର ଏଇ ଅଁଳା ବେଢ଼ା ଦେଖୁଛନ୍ତି ମହାଦୀପ ସମୟ ଟିକେ ଆଗ ପଛ ହେଇପାରେ। ସାଙ୍ଗେ ସାଙ୍ଗେ ଫାଟକ ପାଖକୁ ଉଠିଗଲେ, କହିଲେ, କୋଢ଼ିଆ, ଠକ, କାମଚୋର, କାମ ନ କରି ତୁ ଭିକ ମାଗୁଛୁ, ଲାଜ ଲାଗୁନି? ଆରେ ତୋ ଭଳିଆ ଭେଣ୍ଡିଆଟାକୁ କିଏ ଖାଇବାକୁ ଦବ କହିଲୁ? ଯା ପଳା ବାହାର ଏଠୁ। ଉମାକାନ୍ତ ବାବୁଙ୍କର ବା ଘର ମାଲିକଙ୍କର ଏଭଳି ଗାଳି ଶୁଣି ଭିକାରୀ ଜଣକ ଧୀରେ ଧୀରେ ସେଠୁ ଚାଲିଗଲେ, ସେଠୁ ଚାଲିଗଲେ। ଏଠି ଅନେକ କଥା ଆସିଥାଏ ଦର୍ଶକ ବନ୍ଧୁ। କେହି ଜଣେ ଅତିଥି, ଭିକାରୀ ଏମାନେ ଯଦି ଆସୁଛନ୍ତି, ହଁ, ଆପଣ ସେମାନଙ୍କୁ ପଇସା ଦେଇ ନପାରନ୍ତି, ପଇସା ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ। ଆଉ କିଛି ଖାଦ୍ୟ ତା ଘର ପାଇଁ ଯଦି ପିଲା ଛୁଆ ଅଛନ୍ତି, ଆପଣ ଖାଦ୍ୟ ଦେଇପାରନ୍ତି। ବିସ୍କୁଟ ପ୍ୟାକେଟଟା ଦଉଛନ୍ତି, ତାରି ଆଗରେ ତାକୁ ଚିରିକି ଦିଅନ୍ତୁ। ସେ ନିଶା ଖିଆ ହେଇଥିଲେ ବି ତାକୁ ନେଇ କୋଉଠି ବିକି ପାରିବନି। ଆଜିକାଲି ବିସ୍କୁଟ ପ୍ୟାକେଟଟେ ନିଶା ଖିଆ କହିବେ, ପ୍ୟାକେଟ ଖୋଲିଲେ ସେ ନେବେନି, ନେବେନି, କାରଣ ଆପଣ ଜାଣିଦେବେ ଇଏ ନିଶା ଖିଆ। କିନ୍ତୁ ସିଏ ଏଭଳି ରୋଲ କରି ମାଗିବେ, ଆପଣ ବି ଚିନ୍ତାରେ ପଡ଼ିଯିବେ। ତେଣୁ ବଡ଼ ବଡ଼ିଆ ଲୋକମାନେ ବିଶେଷ କରି ଅନୁଭବ କରିଛନ୍ତି ବୋଲି ସେମାନେ ହତାଦର କରୁଛନ୍ତି, କିନ୍ତୁ ତା ପାଇଁ ବାଟ ଅଛି। ଆପଣ ଦେଖୁଛନ୍ତି ବିରାଟ ବଡ଼ ବଡ଼ ଦେଉଳ। ତେବେ ଯାହା ହଉ, ସେଠୁ ସେ ବ୍ୟକ୍ତି ବିଶେଷ ଜଣକ ଚାଲିଗଲେ। ଏମିତି ଅନେକ ଦିନ ବିତି ଯାଇଛି। ଆପଣ ଦେଖୁଛନ୍ତି, କାଲି ଧଳା ବାନା ଥିଲା, ଆଜି ହଳଦିଆ ବାନା ଉଡ଼ୁଛି। ନିଶ୍ଚିତ ଭାବରେ ଦିନ ପରେ ଦିନ ଅତିକ୍ରମ ବି କରେ। ସମୟ ଜୁଆର, time and tide wait no for none। ସମୟ ଜୁଆର କାହାକୁ ଅପେକ୍ଷା କରେନି। ଉମାକାନ୍ତ ବାବୁ ଯାଇଛନ୍ତି କିଛି ଦୂର ସ୍ଥାନକୁ, ଆସୁ ଆସୁ ଫେରିଲା ବେଳକୁ ରାତି ହେଇଗଲା। ଦେଖୁଛନ୍ତି ନୀଳଚକ୍ର ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସଏ ନଗ ନଗରୀକୁ ବାରେ ଭଲ କରିବା। ବାଟରେ ପଡ଼ିଯାଇଛି ଘୋର ଜଙ୍ଗଲ। ହନୁମାନ ମହାପ୍ରଭୁ ମଙ୍ଗଳବାର ଦର୍ଶନ ଦେଉଛନ୍ତି। ଠିକ ଜଙ୍ଗଲ ସରି ଆସୁଛି କି ନାହିଁ, ତାଙ୍କ ଗାଡ଼ିଟି ଖରାପ ହେଇଗଲା। ଡ୍ରାଇଭର ଗାଡ଼ି ଅଟକେଇ ଦେଲା, ଦେଖା ଦେଖି କଲା, ଚେଷ୍ଟା କଲା। ଆପଣ ବଡ଼ ଦେଉଳକୁ ଦେଖୁଛନ୍ତି, ଆଜି ଖାଲି ଦେଉଳ ନାଚୁଛି ଆମ ଆଗରେ। ଦେଉଳ ବି ଦେଖନ୍ତୁ, ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ବାସ୍ତବରେ ଏଭଳିଆ ଦେଉଳ କୋଉଠି ନାହିଁ। ଏଇ ଯୋଉ ଦେଉଳ ଆପଣ ଦେଖୁଛନ୍ତି, ଏମିତିଆ ଦେଉଳ କୋଉଠି ଅଛି? କୋଉଠି ନାହିଁ। ଯେତେବେଳେ ଡ୍ରାଇଭର ଦେଖିଲା ଗାଡ଼ିକି କିଛି କରିପାରିଲାନି, ଦେଖିଲା ଏଠି ମୋ ଦ୍ୱାରା କିଛି ହେଇପାରିବନି, କିଛି ମୁଁ ଜାଣି ବି ପାରୁନି। ଉମାକାନ୍ତ ବାବୁ କହିଲେ, ଆପଣ ଦେଖୁଛନ୍ତି ପରିକ୍ରମା ମାର୍ଗର ଇଏ ଦୃଶ୍ୟ, ଉତ୍ତର ଦ୍ୱାର ପଟୁ ଭକ୍ତମାନେ ଆସିବାର ଦୃଶ୍ୟ। ମଝିରେ ମଝିରେ ଟିକେ ଖାଲ କ'ଣ ଦେଖାଯାଉଛି? ଏବେ ତ କାମ ହେଇଛି, ଖାଲ ପୁଣି କ'ଣ ଗୋଟେ ଗୋଟେ କୁଆଡ଼ୁ ପଳେଇ ଆସିଲାଣି? ନାଇଁ, ସେ ଆପେ ଆପେ ଏଠି ସବୁ ଅଛି, ଡ୍ରେନେଜ ସିଷ୍ଟମ ସବୁ ରହିଛି, ପ୍ଲେଟ୍ ରହିଛି। ଉମାକାନ୍ତ ବାବୁ କହିଲେ, ଗୋଟେ କାମ କର, ତୁ ସହରକୁ ଯା ଆଉ ମେକାନିକକୁ ସାଙ୍ଗରେ ନେଇକି ଆସିବୁ, ମୁଁ ଏ ଗାଡ଼ି ଭିତରେ ବସିଛି। ଜଙ୍ଗଲ ଭିତରେ ଗାଡ଼ି ଭିତରେ କାଚ ଲକ୍ କରିଦେଇକି କାଚ ପକେଇ ଦେଇ ଭିତରେ ବସିଛି। ଡ୍ରାଇଭର ଚାଲି ଚାଲିକି ସହର ଆଡ଼କୁ ଗଲା ରାତ୍ରିରେ। ସେତେବେଳକୁ ଜଙ୍ଗଲ ସରି ଆସିଥାଏ, ପାରି ହେଇଗଲେ ଗାଁ ଆସିଯିବ ବା ସହର ଆସିଯିବ। ନିଛାଟିଆ ଜଙ୍ଗଲ ରାସ୍ତା, ରାତି ଅଧ ହେଇଗଲାଣି, କେହି କୁଆଡ଼ୁ ଆସୁନାହାନ୍ତି। ଡ୍ରାଇଭର ଯାଇଛି, କେହି ଆସୁନାହାନ୍ତି କି ଯାଉନାହାନ୍ତି। ଉମାକାନ୍ତ ବାବୁଙ୍କୁ ଭୟ ଲାଗିଲା ହଠାତ୍, କାହିଁକି କେଜାଣି ତାଙ୍କୁ ଭୟ ଲାଗିଲା। କହିଲା, ଆରେ ମୁଁ କେତେ ସବୁ ଯଦି ଜଙ୍ଗଲ ଭିତରେ ଗୋଟେ ହାତୀ ଆସିବ, ସେ ଗାଡ଼ି ସହ ପୁରା ଟେକିକି ଓଲଟେଇ ଦେବ। ମାରଣା ହାତୀ, ଦନ୍ତା ହାତୀ ଯଦି ପଡ଼ିଯିବି କବଳରେ, ହଁ ସିଂହ ବାଘ ଯଦି ଡେଇଁବେ ଡେଇଁବେ ଯାହା ନ କରି, ଗୋଟେ ହାତୀ ଆସିବ ସିଧାସଳଖ କାଚ ଭାଙ୍ଗି ସିଧାସଳଖ। ତେଣୁ ଭୟ, ଅଜଣା ଭୟ। ତେଣୁ ସେ ବାଧ୍ୟ ହୋଇ ଗାଡ଼ି ଭିତରୁ ଓହ୍ଲେଇକି ଟିକେ ପାଖ ରାସ୍ତାରେ ବୁଲିଲେ। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଗଲା ପାଖରେ ଗୋଟିଏ ଛୋଟିଆ ଆଲୁଅଟେ ମିଞ୍ଜି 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 ଦେଖାଯାଉଛି। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ରାମଦୟା ପରିଷଦ ବା ବଡ଼ ଛତା ମଠ ଦେଖୁଛନ୍ତି, ଛାଉଣି ମଠ ଦେଖୁଛନ୍ତି, ଛତା ଦେଖୁଛନ୍ତି। ତେବେ ଯେତେବେଳେ ମିଞ୍ଜି ମିଞ୍ଜି ଆଲୁଅ ଟିକେ ଦେଖାଯାଉଛି, ସେ ଧୀରେ ଧୀରେ ସେଇଠିକି ଚାଲି ଚାଲିକି ଗଲେ। ଭାବିଲେ ଏଠି ନିଶ୍ଚିତ କିଛି ଘର ଅଛି ବୋଧେ, ଭୟ ବି ଲାଗୁଛି। ଏଣେ ଆଲୋକକୁ ଦେଖିକି ତାଙ୍କ ମନରୁ କିଛି ମାତ୍ରାରେ ଭୟ ମଧ୍ୟ ଦୂରେଇ ଗଲାଣି। ଯାହା ହଉ, ସେ ସ୍ଥାନକୁ ସେ ସାହସ ବାନ୍ଧିକି ଆଗେଇଲେ। କ'ଣ କରାଯିବ, ବିପଦ ତ ଆସିଛି। ବିପଦ ସମୟ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ସୁନ୍ଦର ଅର୍ଥଟି, ବିପଦ ସମୟରେ ମହତ ଜନମାନେ ଧୈର୍ଯ୍ୟ ଭଙ୍ଗ କରନ୍ତିନି। ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ, ଜମ୍ବୁ ନଦ କହିଲେ ସୁନା, ଯେ ଶୁଦ୍ଧ ସୁନା, ଖାଣ୍ଟି ସୁନା, ତାକୁ ଆପଣ ନିଆଁରେ ପୋଡ଼ିଲେ ସେ ତା ରଙ୍ଗ କେବେ ହରେଇବନି, ତାକୁ ଯେତେ ବାଡ଼େଇଲେ ବି ତା ରଙ୍ଗର କେବେ ପରିବର୍ତ୍ତନ ହେବନି। ତେଣୁ ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁନଦ ଯେ ରଙ୍ଗକୁ ସେଇ ରଙ୍ଗ। ତେଣୁ ସାହସ ଅଛି, କ'ଣ ବା କରାଯିବ, ହୁଏତ ଏହା ଭଗବାନଙ୍କର ପରୀକ୍ଷା। ସେଥିପାଇଁ କୁହାଯାଏ ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। କୂଅ ଦେଖୁଥିଲେ, ଛାଉଣି ମଠର କୂପ, ଛାଉଣି ମଠ ସମ୍ମୁଖର କୂପ, ଏପଟେ ଅରୁଣ। ଆରେ ଇଏ ବାବା ବାବା, ଏ ଛୋଟିଆ ପିଲାଟା, ତାକୁ କ'ଣ କେତେବେଳେ ଲଣ୍ଡା କଲେ? ସକାଳେ ଲଣ୍ଡା କରିଥିବେ, ଲଣ୍ଡା କାର୍ଯ୍ୟ ସବୁ ସକାଳେ ହେଇଯାଇଥିବ, ଆସିଛନ୍ତି ଆଉଥରେ। କିନ୍ତୁ ଚନ୍ଦନ ଲଗେଇଛି ପିଲାଟି। ଇଏ ଗୋଟେ ଭଲ ଔଷଧ ଲଗେଇ ଦିଅନ୍ତି, ମହୌଷଧି। ଲଣ୍ଡା ହେଇଗଲା ପରେ ଚନ୍ଦନ ବୋଳିଦେବେ ମୁଣ୍ଡରେ, କିଛି ଦରକାର ନାହିଁ, ବଢ଼ିଆ ଆଣ୍ଟିବାୟୋଟିକ୍ କାମ କରିବ, ଆଣ୍ଟିସେପ୍ଟିକ୍ କାମ କରିବ ସେ। ତେବେ ଯେତେବେଳେ ପହଞ୍ଚିଗଲେ ଜଙ୍ଗଲ ରାସ୍ତା କଡ଼ରେ, ଦେଖିଲେ ଗୋଟିଏ ଛୋଟିଆ କୁଡ଼ିଆଟିଏ। ଅରୁଣ ସ୍ତମ୍ଭ, ସିଂହ, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ଆପଣ ଦେଖୁଛନ୍ତି।
ଅରୁଣ ସ୍ତମ୍ଭ ପାଖରେ ଭିତରେ ବସିଛି ଜଣେ ଦାଢ଼ି ଥିବା ଲୋକ। ଉମାକାନ୍ତ ବାବୁ ନଇଁ ପଡ଼ି ଟିକେ କୁଡ଼ିଆ ଭିତରକୁ ଚାହିଁଲେ। ଲୋକଟି ଘୋଡ଼ି ଘାଡ଼ି ବସିଥାଏ, ଗୁଣୁ ଗୁଣୁ ହେଇକି କ'ଣ ଗାଉଥାଏ। ଦୁଆର ମୁହଁରେ ଥାଇ କାନ ପତେଇଲେ ଉମାକାନ୍ତ ବାବୁ। ଶୁଣିଲେ ଲୋକଟି କିଛି ଗାଇ ଚାଲିଛି। କ'ଣ ଗାଉଛି? ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ଚାଲିଗଲା କନିଆ ହୋଇ। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ସାତ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଆକାଶ ଚୁମ୍ବି ନଭ ଚୁମ୍ବି ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି। 16 ପାଖୁଡ଼ା ବିଶିଷ୍ଟ ଇଏ ଅରୁଣ ସ୍ତମ୍ଭ ଉପରେ ସତେ ଯେମିତି ପଦ୍ମ, ପଦ୍ମ ଉପରେ ବିରାଜମାନ କରିଛନ୍ତି। ଅରୁଣର ଅନ୍ୟ ନାମ ପଦ୍ମ। ମହାପ୍ରଭୁଙ୍କ ଅରୁଣ କଷାୟ ବାସ, କୁସୁମ କାନ୍ତି ସୁବାସ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେତେ ସୁନ୍ଦର ଇଏ ଗୋଟିଏ ପରେ ଗୋଟିଏ ରଙ୍ଗ, 1 2 3 4, ଚାରିଟା ରଙ୍ଗ ଦେଖିଲେ, 5, ଆଉ ଗୋଟିଏ ତଳକୁ 6, 7, ହଁ ଧଳା ଦେଖାଗଲା ନେଳି ପରେ, ଆଉ କ'ଣ ନାଇଁ 7 ହେଇଗଲା, 6 7, 7ଟି ରଙ୍ଗ ଲାଗିଛି। ସିଏ ଚାଲିଗଲା ଅହିୟ ହୋଇ, ରହିଛୁ ଏକା ମୋ ପାଖେ ଭୁଜ ମେଲାଇ, ଏକା ମୋର ସାହା ତୁହି ଜଗତ ସାଇଁ। ଜଗନ୍ନାଥଙ୍କର ଗୋଟିଏ ଫଟୋଟେ ଭଳି ଲାଗୁଛି, ଗୋଟିଏ ଫଟୋଟେ ଧରି ପାଖରେ ଥୁଆ ହେଇଛି। ସେ ବୃଦ୍ଧ ଗୁଣୁ ଗୁଣୁ ହେଇକିରି ସେୟା ଗାଉଛନ୍ତି। ଉମାକାନ୍ତ ବାବୁ ଦେଖିଲେ କ'ଣ ଏଠି ଇଏ ତ ଗାଇ ଚାଲିଛନ୍ତି, ଠିକ ଅଛି। ଯାଇ କବାଟ ଟିକେ ଠକ୍ ଠକ୍ କଲେ ଏବଂ ଭିତରୁ ଖବର ଆସିଲା, ଆସନ୍ତୁ ଭିତରକୁ ଆସ। ଭିତରକୁ ଗଲେ ଏବଂ ସବୁ କଥା କହିଲେ। କମଳ ଘୋଡ଼ି ହେଇଛନ୍ତି, ଶୀତ ଦିନ, ସବୁ କଥା କହିଲେ। ଏମିତି ରାସ୍ତାରେ ମୋର ଗାଡ଼ି ଖରାପ ହେଇଗଲା, ଇଏ କୂଅ ପାଖରେ ତ୍ରିଶୂଳ, ଇଏ ଶଙ୍କର କୂପ, ଶଙ୍କର କୂପଙ୍କର ଗୋଟେ ଦୃଷ୍ଟି, ସେଠି ତ୍ରିଶୂଳ ଦେଖୁଛନ୍ତି ଆପଣମାନେ। ନାଇଁ ଯଜ୍ଞ କୁଣ୍ଡ, ଇଏ କୂପ ନୁହେଁ, ଏଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହେଉଥିଲା। ତେଣୁ ଏଠି ଆଉ କେହି ଆଉ କିଛି ପଚାରେ, କାଠଟିଏ ପଡ଼ିଛି, ତ୍ରିଶୂଳ ଚିହ୍ନଟିଏ ଅଛି। ତେଣୁ ଏଠାର ଭସ୍ମ ଯେତେ ଯଜ୍ଞ ଶ୍ମଶାନ ଇଏ ସବୁ ଭିତରେ ଯଜ୍ଞର ଭସ୍ମ ଲେପନ କରନ୍ତି ଶଙ୍କର ଭଗବାନ। ତେଣୁ ଶିବ ହିଁ ଶୁଭ। ତ୍ରିଶୂଳ ତିନୋଟି ଶୂଳ ଏ ମହାପ୍ରଭୁଙ୍କର ସତ୍ୱରଜ ତମ ବୋଲି କୁହାଯାଏ। ତେଣୁ ଆପଣମାନେ ଏଠି ଦେଖୁଛନ୍ତି। ତେବେ ଉମାକାନ୍ତ ବାବୁ ଯେତେବେଳେ ସବୁ କଥା କହିଲେ ଏବଂ କହିଲେ ରାତିଟି ପାଇଁ ମୋତେ ଟିକେ ଆଶ୍ରୟ ଦେବେ, ରାତିଟି ପାଇଁ ଯେତେବେଳେ ଆଶ୍ରୟ ମାଗିଲେ, ଲୋକଟି ବଡ଼ ଶ୍ରଦ୍ଧାରେ ଉମାକାନ୍ତ ବାବୁଙ୍କୁ ତାଙ୍କ ଘର ଭିତରକୁ ନେଇଗଲା ଏବଂ ସାରା ଦିନ ଉମାକାନ୍ତ ବାବୁ କିଛି ଖାଇନଥିଲେ, ତାଙ୍କୁ କିଛି ବିସ୍କୁଟ ଏବଂ ପାଣି ଦେଲା। କୁଡ଼ିଆଟି ଭିତରେ ଉମାକାନ୍ତ ବାବୁଙ୍କୁ ଶୋଇବାକୁ ଦେଇ ନିଜେ ଯାଇକି ବାହାର ବାରଣ୍ଡାରେ ଶୋଇଲା। ଅର୍ଥ ସେତେବେଳକୁ ନିଶ୍ଚିତ ରାତି ଅଛି ଯେତେବେଳେ ଭିତରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ରାତ୍ରିଟି ଯାଉ, ଉମାକାନ୍ତ ବାବୁ ଦିନ ଯାକ ତ କିଛି ଖାଇନଥିଲେ, ତେଣୁ ସେ ସମୟରେ ଭୋକ ବେଳେ ଆମ୍ବିଳା ଆମ୍ବ ବି ସୁଆଦେ, ଭୋକ ଯେତେବେଳେ ହେଉଥିବ। ଆଉ ଯେଉଁ ପିଲାଙ୍କୁ ଭୋକ ନ ହେଉଥିବ ସେ ଖାଲି ଚଟପଟା ଖାଇକିରି ପାଟି ସୁଆଦ କରିବେ। ପ୍ରକୃତ ଭୋକ ହେଲେ ସେ ପଖାଳ କଂସା, ଆଳୁ ସିଝା, ସେ ବଡ଼ି ଚୁରା ନହେଲେ ଶାଗ ଭଜା ଭାରି ସ୍ୱାଦ ଲାଗିବ। ବହୁତ ସେଟା ଆମ ଓଡ଼ିଆର ଜାତୀୟ ଖାଦ୍ୟ। କିନ୍ତୁ ହେଲେ କ'ଣ ହବ, ମହାପ୍ରଭୁ କାହାକୁ କେମିତି ଦେଇଛନ୍ତି। ତେବେ ଏପଟେ ଆପଣମାନେ ମଧ୍ୟ ଦେଖୁଛନ୍ତି ବଡ଼ ସୁନ୍ଦର ଦୃଶ୍ୟ ଏଠି। ଆଉ ସେପଟେ ମଧ୍ୟ ଗାଡ଼ି ମଟର ଯାଉଛି। ଇଏ ଏଇ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ସକାଳ ହେଇଯାଇଛି, ଲୋକଟି ତ ବାହାରେ ଥାଏ, ବାବୁଙ୍କ ନିଦ ଭାଙ୍ଗିଲା, ଆଖି ମଳି ମଳି କୁଡ଼ିଆ ବାହାରକୁ ଟିକେ ଆସିଲେ। ତାଙ୍କୁ ରାତିଟି ପାଇଁ ଆତିଥ୍ୟ ଦେଇଥିବା ସେ ଦାଢ଼ିଆ ଲୋକଟି ବାହାର ବାରଣ୍ଡାରେ ସେମିତି ବସି ରହିଥାଏ, ଶୋଇପାରିନି, ସେମିତି ବସିଛି। ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚୀର, ଏ ପୂର୍ବ ଦ୍ୱାର ପଟର ଦୃଶ୍ୟ। କେତେ ସୁନ୍ଦର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ପ୍ରଶସ୍ତ ଦ୍ୱାର, ସିଂହ ଦ୍ୱାର, ପୌରୁଷୋତ୍ତର ଦ୍ୱାର, ପୂର୍ବ ଦ୍ୱାର। ଉମାକାନ୍ତ ବାବୁ ସେ ଲୋକଟିକୁ ବାରମ୍ବାର ଖାଲି ଦେଖୁଥାନ୍ତି, କିଏ ସେ ଇଏ?
ଆଶ୍ଚର୍ଯ୍ୟ ହେବେ, ପାଦ ତଳୁ ମାଟି ଖସିଗଲା। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏପର୍ଯ୍ୟନ୍ତ ଶ୍ରବଣ କରୁଛନ୍ତି ଧୈର୍ଯ୍ୟର ସହିତ। ସେ ଲୋକଟି ଆଉ କେହି ନୁହେଁ, ଇଏ ହେଉଛି ବୋଧହୁଏ ଇଏ ସେଇ ଭିକାରୀ, ଯାହାକୁ ଅନେକ ଦିନ ତଳେ ଉମାକାନ୍ତ ବାବୁ ଗାଳି ଦେଇ ଘରୁ ତଡ଼ି ଦେଇଥିଲେ, ଦୁଆର ମୁହଁରୁ ତଡ଼ି ଦେଇଥିଲେ, ଘରୁ ବି ନୁହଁ। ସାଙ୍ଗେ ସାଙ୍ଗେ ତାଙ୍କ ନିଜ ଭୁଲ ବୁଝିପାରିଲେ ଏବଂ ହାତ ଯୋଡ଼ିକି ସେଇ ଉଦାର ମହାତ୍ମାଙ୍କୁ କ୍ଷମା ମାଗିଲେ। ସବୁ ଅହଙ୍କାର ତାଙ୍କର ଚୂର୍ଣ୍ଣ ହେଇଗଲା ଏବଂ ସେଇଦିନଠାରୁ ଉମାକାନ୍ତ ବାବୁ ବଦଳିଗଲେ ମଧ୍ୟ। କୁହାଯାଏ ଏସବୁରେ କିଛି ଫରକ ପଡ଼ିନଥିଲା ସେଦିନ ସେଇ ଭିକ୍ଷୁକଙ୍କର, କିନ୍ତୁ ତା ପରଠାରୁ ଗୋଟେ ଔଷଧପତ୍ର ବ୍ୟବସ୍ଥା, ଭୂମିହୀନ ଲୋକ ବା ଗରିବ ଗୁରୁବା ଲୋକ ସେମାନଙ୍କ ପାଇଁ କିଛି ସମୟରେ ଖାଦ୍ୟ ପାନୀୟ ବ୍ୟବସ୍ଥା, ଏସବୁରେ ପ୍ରଗାଢ଼ ଭକ୍ତି ଏବଂ ମନ୍ଦିର ନାମ କୀର୍ତ୍ତନ ଏସବୁରେ ଅନେକ ସମୟ ବିତେଇଥିଲେ ଉମାକାନ୍ତ ବାବୁ। ତେଣୁ ସେଦିନଠାରୁ ସେଦିନର ଯେଉଁ ଭଲ ପାଇବା ଆଉ ଆଖି ଖୋଲି ଦେଇଥିଲେ ସେ ବୃଦ୍ଧ ଜଣକ ସେଦିନ। ତେଣୁ ସେଇଠି ଜାଣିଲେ ବାସ୍ତବରେ ଭଲ ପାଇବ ତ ମଣିଷଙ୍କୁ ଭଲ ପାଅ, ମହାପ୍ରଭୁଙ୍କୁ ଭଲ ପାଅ, ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ଜଣେ ମଣିଷକୁ ଭଲ ନ ପାଇବା, ମହାପ୍ରଭୁ ମଧ୍ୟ ଖୁସି ହେବେନି। ମଣିଷ ଗୁଡ଼ାଙ୍କୁ ଦେଖିଲେ ଆମେ ଆଡ଼େଇ ଦଉଥିବା, ପାଖ ମଡ଼େଇ ଦଉନଥିବା, ହେ ହା ହେ ହା, ହେ, ସେଠି ଯା, ସେଠି ଯା, ସେଠି ଯା। କୁକୁର ବିଲେଇ ଭଳିଆ କରୁଥିବା। ମହାପ୍ରଭୁ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର, ହେ ପ୍ରଭୁ, ମତେ ପୁଳେ ଦେ। କୋଉ ପ୍ରଭୁ? ସିଏ ବଡ଼ ଆଖି କରି ଚାହିଁଥିବେ ସତ, ସେ ଆମ ଆଡ଼ିକି ଚାହିଁନଥିବେ, ଟେକିଦେବେ। ଯେମିତି କ୍ୟାମେରା ଯେମିତି ଅରୁଣ ସ୍ତମ୍ଭ ଉପରେ ପଡ଼ିଛି, ଆଉ ଟିକେ ହେଲା ଉପରକୁ ଟେକିଦେବ, ସେ ମହାପ୍ରଭୁ ସେମିତି ଆଖି ଟେକିଦେବେ, ଆମକୁ ଦେଖାଯାଉନଥିବ ନିଶ୍ଚିତ ଭାବରେ, ତିଳେ ମାତ୍ର ସନ୍ଦେହ ନାହିଁ ଏଥିରେ। ତେଣୁ ସଦାବେଳେ ଗୋଟିଏ କଥା ଆସେ, 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଲକ୍ଷ ଲକ୍ଷ ତାରା ଅଛନ୍ତି, କୋଟି କୋଟି ତାରା ଅଛନ୍ତି, କିନ୍ତୁ କ'ଣ ହବ, ଗୋଟିଏ ଜହ୍ନ ହିଁ ସମସ୍ତଙ୍କୁ ଆଲୋକିତ କରିଥାଏ। ତେଣୁ ସମସ୍ତଙ୍କୁ ଆଲୋକିତ କରିବାକୁ ହେଲେ ଏକମାତ୍ର ଗୋଟିଏ କାମ, ଆମେ ନିଜେ ଆଲୋକରେ ରହିବା, ଅନ୍ୟକୁ ମଧ୍ୟ ଆଲୋକିତ କରିପାରିବା। ତାର ନିଛକ ଉଦାହରଣ ଭଲ ପାଇବା ଦରକାର। ତେଣୁ ଏଠି ଗୋଟିଏ କଥା ଆସେ, ସମ୍ପତ୍ତି ବିପତ୍ତି ମୁକତି ଦୁର୍ଗତି ଭିଆଣ କରିଛ ଯୋଡ଼ି, ପାପ ଦୁଃଖ ଭାର କେ ତୁମ୍ଭ ବହିବ, ପାଦ ତଳେ ଥାଉ ପଡ଼ି। ବିଜେ କରିଅଛ କିମ୍ପାନ ବୁଝୁଛ, ପଳାଇ ପଶିବି କାହିଁ, ଅର୍ଜି ପାପ ଭାରା କରିବି ପସରା, ପାଦ ତଳେ ଦେବୀ ଥୋଇ। ପାପ ଭାରା ଗୁଡ଼ିଏ ଅର୍ଜନ କରିଛି ପ୍ରଭୁ, ଆଉ କୁଆଡ଼େ ନେବି, ତମରି ପାଦ ତଳେ ହିଁ ଥୋଇଦେବି। ସନ୍ତ କବି ଭୀମ ଭୋଇଙ୍କ ଭାଷାରେ ସନ୍ଥ କବି ଭୀମ ଭୋଇ ବଡ଼ ସୁନ୍ଦର ଭାବରେ କୁହନ୍ତି, ମୁଁ ଆଉ କ'ଣ କରିବି ଜୀବନ କାଳ ତ କେବଳ ପାପ ପାପ ପାପ, କେବଳ ଖାଲି ଯାହା ପାଇଛି ତାକୁ ପ୍ରାୟଶ୍ଚିତ କରିବା ପାଇଁ ମୁଁ କେବଳ ଆପଣଙ୍କୁ ହିଁ ଦର୍ଶନ କରୁଛି। ଦେଖୁଛନ୍ତି ଆପଣମାନେ ସିଂହ ଏବଂ ବିରାଟ ଭବ୍ୟ ଶ୍ରୀମନ୍ଦିରର ବୃକ୍ଷ ସହିତ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ ଏବଂ ଆନନ୍ଦ ବଜାର, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ସେଇ ଗୋଟିଏ କଥା, ଆମମାନଙ୍କୁ ମହାପ୍ରଭୁ ବହୁ ଖୁସିରେ ରଖିଛନ୍ତି, ଏତେ ଖୁସିରେ ରଖିଛନ୍ତି ଯାହାର କି ତୁଳନା ନାହିଁ। କାହିଁକି? ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ମହାପ୍ରଭୁ ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ମହାପ୍ରଭୁ ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏସବୁକୁ ମୁଁ କେମିତି ତୁମରି ଠାରୁ ହିଁ ପ୍ରାପ୍ତି ହେବି, ମୋତେ ହିଁ ପ୍ରାପ୍ତି କରାଅ। ଏଇ ସିଧା ପ୍ରସାରଣ ଆଗକୁ ଆଗକୁ ଆଗେଇ ନେବେ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସ୍ୱାଗତ କରିବା। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ଆଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।